ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ। ବ୍ରହ୍ମପୁର ସହରର 28 ନମ୍ବର ୱାର୍ଡ ଚାଞ୍ଚଡାପଡିଆ ସାହି ବାସିନ୍ଦାଙ୍କ ସହଯୋଗରେ ମରାବାଇ ଗ୍ରାମର ଶ୍ରୀ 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 ଦଣ୍ଡକାଳୀ ନାଟ 9/4/2026 ତାରିଖରେ ଅନୁଷ୍ଠିତ ହୋଇଯାଇଥିଲା। ମା ଦଣ୍ଡକାଳୀଙ୍କର ଦିନରେ ଧୂଳିଦଣ୍ଡ, ସନ୍ଧ୍ୟାରେ ଆଳତି ଓ ରାତ୍ରରେ ଦଣ୍ଡୁଆମାନଙ୍କ ଉଜାଗର ନିମନ୍ତେ ପୌରାଣିକ ନାଟକ ପରିବେଷଣ ହୋଇଯାଇଅଛି। ସାହି ବାସିନ୍ଦାଙ୍କ ଉଦ୍ୟୋକ୍ତାଙ୍କ ପ୍ରଚେଷ୍ଟାକୁ ଚାରିଆଡ଼େ ଭୂୟସୀ ପ୍ରଶଂସା ଦେଖିବାକୁ ମିଳିଛି। ଆସନ୍ତୁ, ଏହା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେମାନଙ୍କ ମୁହଁରୁ ଶୁଣିନେବା। ବ୍ୟୁରୋ।
ମୋ ମା ସର୍ବ ବିଷ୍ଣୁ ମହେଶ୍ୱରୀ ସର୍ବ ମଙ୍ଗଳା, ମୋ ମା ସର୍ବ ମଙ୍ଗଳା, ସଦାଶିବଙ୍କର ମାଲ ଗଳାର ମାଳା, ମା ସଦାଶିବଙ୍କର ମାଲ ଗଳାର ମାଳା, ମା ଜଟିଆଇ ସରସର ଗଳାର ମାଳା, ମା ସରୁ ଦିନ ସରୁ ସାଇ କେଶ ମୁକୁଳା ଗୋ ମା କେଶ ମୁକୁଳା, ସରୁ ନାଦନା ମାଲ ପାଦରେ ଭୋଳା, ମା ଥରୁଟିଏ ସୁଦୟା କର ଗୋ କାଳିକା, ମା ଥରୁଟିଏ ସୁଦୟା କର। ତୋର ମଥାକୁ ଦେବି ଲୋ ମାଲ ଟିପି ଚନ୍ଦନ, ତୋ ପାଟିକି ଦେବି ଲୋ ମାଲ ବଙ୍ଗାଳୀ ପାନ, ତୋର ପୟରେ ମୁଁ ବାନ୍ଧି ଦେବି ଫାଗୁନି ମାଳ, ବାଜୁଛି ଢୋଲ ଲୋ ଆଉରି ତାଳ, ଆଜି ଦାଣ୍ଡରେ ଖେଳିବୁ ଖେଳ ଜୟ ମଙ୍ଗଳା, ମା ଦାଣ୍ଡରେ ଖେଳିବୁ ଖେଳ।
ଆମର ଯେଉଁ ନାଚ ହେଉଛି, ସେ ନାଚ ପାଇଁ ମଧ୍ୟ ଆମେ ଅଶ୍ଳୀଳ ନୃତ୍ୟ ନାଟିକା କିଛି କରାଯାଉନି, ଯାହାକି ଶାନ୍ତି ଶୃଙ୍ଖଳା ସହିତ ଆମ ଚାଞ୍ଚଡାପଡିଆ ସାହିରେ ଯେମିତିକି ନାଟକ ପରିବେଷଣ ହେବ, ସେଥିପାଇଁ ଆମେ ଟିକେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଶାନ୍ତି ଶୃଙ୍ଖଳାର ସହିତ କେମିତି ଆମର ମାଆଙ୍କର ପୂଜା ପାଠ କରିକିରି ଆଉ ଦଣ୍ଡ ନାଚ ଟିକେ କରିକିରି ସେ ତାଙ୍କ ଆଶୀର୍ବାଦର ପ୍ରାପ୍ତ ହେବା ପାଇଁ ଆମେ ଚାହୁଁଛୁ।
ଆମର ଏ ଯେଉଁ ଧୂଳିଦଣ୍ଡ ଆମର ମା କାଳୀଙ୍କର ଯାତ୍ରା ମୋର ବାପା ଗୋସ୍ୱାମୀ ଦେହରୁ ଯେଉଁ ଚାଲିଛି, ଏବେ ବର୍ତ୍ତମାନ ଆମେ ଏତେ କଷ୍ଟ ସହି 21 ଦିନ ସଂକ୍ରାନ୍ତି କି ସଂକ୍ରାନ୍ତି ଗୋଟେ ମାସେ ଆମେ ଉପବାସ ରହି ବହୁତ କଷ୍ଟ ପାଇ ରାତି ନାହିଁ ଦିନ ନାହିଁ ଏ ମାଆଙ୍କର ସେବା ନୀତିରେ ଆମେ ଲାଗିଛୁ। ଆଉ ଏତିକି କହି ମୁଁ ଆପଣଙ୍କୁ ନମସ୍କାର କରୁଛି।
ମରାବାଇ ଦଣ୍ଡକାଳୀ କମିଟିରେ ନେଇକି ନାଟକ ଅଛି। ଏହା ଦୀର୍ଘ 20 ବର୍ଷ ହେଲା ଏହି ଅନୁଷ୍ଠାନ ଆରମ୍ଭ ହୋଇଛି। ଚାଞ୍ଚଡାପଡିଆ ସାହି ଉଭୟ ଶିବଶକ୍ତି ଏବଂ କଳାପ୍ରେମୀ ଗୋଷ୍ଠୀ ଲୋକ। ଏଠି ଗ୍ରାମର ଅଧିକାଂଶ ଯୁବକ ପୂର୍ବତନ କଳାକାର ମଧ୍ୟ, ସେଥିମଧ୍ୟରୁ ସୁରେଶ କୁମାର ସେଠୀ ଓ ରତ୍ନାକର ସେଠୀ, ରବି ସେଠୀ, ଏମାନେ ବହୁତ ପୁରୁଖା ନାଟ୍ୟ କଳାପ୍ରେମୀ ଗୁଡ଼ାକର ଅଛି। ଅଭିନୟ ଏବଂ ଖଳନାୟକ ଭୂମିକାରେ ବହୁତ ସୁନାମ ଅର୍ଜନ କରିଛି। ଦୀର୍ଘ 20 ବର୍ଷ ଧରି ଏ ଅନୁଷ୍ଠାନ ଯେଉଁ ଲଗାଇଛି, ମଝିରେ 2 ବର୍ଷ କରୋନା ପାଇଁ ସ୍ଥଗିତ କରାଯାଇଥିଲା। ଏହା 18ତମ ନାଟ୍ୟ କଳା ଏମିତି। ପ୍ରତିବର୍ଷରେ କିଛି ନୂଆ ଓ ବଡ଼ ନାଟ୍ୟ କମିଟିକି ଅନୁଷ୍ଠାନ କରିବା ଚାଞ୍ଚଡାପଡିଆ ସାହି କମିଟିରେ ନେଇକି ଗୋଟେ ପ୍ରାଧାନ୍ୟ ରହିଛି। ଏଥିରେ ସବୁ ଜାତି ସବୁ ବର୍ଣ୍ଣର ଲୋକମାନେ ଏକତ୍ରିତ ହୋଇକିରି ନିଜର ସ୍ୱଚ୍ଛ ମନରେ କୌଣସି ଦ୍ୱନ୍ଦ୍ୱ ବାଦ ବିବାଦ ନଥାଏ କି ପୂଜାକୁ କେମିତି ସଫଳ କରାହେବ, ଆରମ୍ଭ ଠାରୁ ଏବଂ ଶେଷ ପର୍ଯ୍ୟନ୍ତ ଏକଜୁଟ ହୋଇକରି କରାହେବ। କୌଣସି ଅସୁବିଧା କେବେ ହୋଇନାହିଁ, ଆଗକୁ ମଧ୍ୟ ହେଇଥିବ। ଏହା କେବଳ ଚାଞ୍ଚଡ଼ା ପଡ଼ିଆ କମିଟିର ନୁହେଁ, ମାଆଙ୍କ ଦ୍ୱାରା ପରିଚାଳିତ ହେଉଛି। ମା ଆଗରେ ପଛରେ କୌଣସି ଅସୁବିଧା ନ କରି ଚାଲିଥିବାରୁ ଏହା ଦୀର୍ଘ ଦିନ ଧରି ଚାଳନ କରିବ। ଏହା ଯୁବକମାନଙ୍କୁ ଓ ଆଗାମୀ ଭବିଷ୍ୟତମାନଙ୍କୁ ପ୍ରେରଣା ଦେବ। ଏହିପରି ସମସ୍ତେ ଆବାଳ ବୃଦ୍ଧ ବନିତା ଏହି ପୂଜାରକୁ ସଫଳମଣ୍ଡିତ କରିବ। ଏହା ସହିତ ମିଡ଼ିଆ ଭାଇମାନେ ମଧ୍ୟ ଆମକୁ ସଫଳ କରିବ, ପୋଲିସ ସପୋର୍ଟ କରିବ ବୋଲିକି ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ପ୍ରଥମେ ମୁଁ ଆମର ଅନୁଷ୍ଠାନ ମା କାଳୀଙ୍କୁ ଶତକୋଟି ପ୍ରଣାମ ଦେବି। ତା ସହିତ ଆମର ଏ ଯେଉଁ ଓଡ଼ିଆ ଦର୍ପଣ ଟିଭିକୁ, ଦର୍ପଣ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମ ଅନୁଷ୍ଠାନ ଏବଂ ଆମର ମା କାଳୀଙ୍କର ଆଶୀର୍ବାଦ ରହିଥାଉ ଏବଂ ଆମ ସମସ୍ତଙ୍କର ନମସ୍କାର। ଆଜି ଯେଉଁ ଦର୍ପଣ ଟିଭି ଆମ ପାଖରେ ଅଛି, ମହଜୁଦ ଅଛି, ଆମେ ତାଙ୍କୁ ଶତ ଶତ ଧନ୍ୟବାଦ ଦେବୁ ଯେ ଆମର ଏଇ ଯେଉଁ ଟିପ୍ପଣୀ ନେବା ପାଇଁ ସେ ଆଜି ଏତେ କଷ୍ଟ ସହି ଏ ଜାଗାରେ ପହଞ୍ଚନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ଶତ ଶତ ଧନ୍ୟବାଦ। ତ ଆଜି ଆମେ ଯେଉଁ କହିବାକୁ ଯାଉଛୁ ଯେ ଯାହାକି ଆମର ବହୁତ ପୂର୍ବର ପୁରୁଣା ଏ ଅନୁଭୂତି, ଯାହାକି 50-60 ବର୍ଷର ଅନୁଭୂତି, ଆମେ ସେ ଅନୁଭୂତି ନେଇ ଆମ ବାପା ଜେଜେବାପା ଅମଳରୁ ଏ ଜିନିଷ ରହିଆସିଛି, ଆଉ ରହିବ ଆଉ ରହିଥିବ ମଧ୍ୟ। ତ ଏଥିକୁ ଆମେ ଯେଉଁ ଦୃଷ୍ଟି ଦେଉଛୁ, ଆମର ଅନୁଷ୍ଠାନ, ଆମର ଗାଁ ବାଲା ଆଉ ଏ ଯେଉଁ ଅନୁଷ୍ଠାନରେ ସବୁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଆମ ଅନୁଷ୍ଠାନ ଆଗକୁ ଆଗକୁ ଆହୁରି ବଢ଼ିଯାଉ, ଆଉ ଯେଉଁ ଗାଇଡ଼ଲାଇନ୍ ଆମକୁ ମିଳିଛି ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କାମ ସୁଚାରୁ ରୂପେ କରିବାକୁ ଚାହୁଁଛୁ ଆଉ କରୁଛୁ ମଧ୍ୟ। ନମସ୍କାର।
Bureau report, VOD TV.